ପ୍ଲସ୍ ଖବର ହିଁ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ବାଜିଲାଣି ପୌର ନିର୍ବାଚନ ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖର ଫଳାଫଳକୁ। ଆଜି ନାମାଙ୍କନ ଦାଖଲର ଶେଷ ଦିନରେ 47 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥିନୀ କବିତା ଖଣ୍ଡାଇ ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରା ଜରିଆରେ ୱାର୍ଡ ପରିକ୍ରମା କରି ବିଜୁ ଭବନରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ କର୍ପୋରେଟର ରହି ୱାର୍ଡର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ୱାର୍ଡରେ ରହିଯାଇଥିବା ଆଉ କିଛି ଅଧୁରା କରିବା କାର୍ଯ୍ୟ ତାଙ୍କର ପ୍ରଥମ ପ୍ରାଥମିକତା ରହିବ ବୋଲି କବିତା ଖଣ୍ଡାଇ ପ୍ରକାଶ କରିଛନ୍ତି।
40 ନମ୍ବର ୱାର୍ଡ଼ ଲୋକଙ୍କ ବାସୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମହିଳାମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମା ଭଉଣୀମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୋ 10 ବର୍ଷର କାର୍ଯ୍ୟର ଦକ୍ଷତା ଅଛି। ଲୋକମାନଙ୍କର ଆଶୀର୍ବାଦ ଅଛି।
ଆପଣ ପୂର୍ବରୁ କର୍ପୋରେଟର ଥିଲେ, ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି।
ଆଜ୍ଞା। ଆଜ୍ଞା।
କଣ କହି ଲୋକମାନଙ୍କୁ ପୁଣି ଭୋଟ ଭିକ୍ଷା କରିବାକୁ ଯିବେ?
ଏ 5 ବର୍ଷ ଲୋକମାନଙ୍କ ପାଇଁ, ମୁଁ ଲୋକମାନଙ୍କ ପାଇଁ ଲଢ଼ୁଛି, ମୋ ନିଜ ପାଇଁ ନୁହେଁ।
ମଇଦାନରେ ଅନେକ ପ୍ରାର୍ଥୀ ଅଛନ୍ତି, ଲଢ଼େଇକୁ କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା। ମୋ ଲୋକମାନଙ୍କ ଉପରେ ମୋର ଭରସା ଅଛି, ମୁଁ ନିଶ୍ଚୟ ଆସିବି।
ଆମ ଗଣମାଧ୍ୟମ ସାହାଯ୍ୟରେ 47 ନମ୍ବର ୱାର୍ଡ ବିଷୟରେ କ'ଣ ନିବେଦନ କରିବେ?
ମୁଁ ନିବେଦନ କରୁଛି ଯେ ଗୋଟେ ମାଆକୁ ସମ୍ମାନ ଦିଆଯାଉ, ମାଆକୁ ଅଣଦେଖା କର।
ଓଡ଼ିଶା ପ୍ଲସ୍ ଖବର ହିଁ।